ଯେ ବ୍ଲଗ ଦେଇଦେବା ତା ହାତ ଆସିଗଲା ଆମର ବାଙ୍ଗାରା ପୁଲାଉ। Welcome back to a new vlog. ତ ଏବେ ହେଉଛି ସକାଳର 6ଟା ଆଉ ମୁଁ ଏବେ ଯାଉଛି ଟିକେ ଅପା କତିକି। ତାଠୁ ଘରର କିଛି ସାମାନ ଆଣିବାର ଅଛି, ସେ କ'ଣ ରଖିଥିଲା ସବୁ ଆଣିକି, ତାପରେ ଏକ୍ଜାମ୍ ଅଛି ଆଜି ମୋର ଗୋଟେ, ତ ସେଇଟାକୁ ଯିବାର ଅଛି। ଆଉ ସକାଳୁ ଅଳ୍ପ ଟିକେ ପଢ଼ାପଢ଼ି କରୁଥିଲି, ତ 4ଟା ରାତିରେ ଉଠିଗଲାଣି। ପଢ଼ାପଢ଼ି କରିକି ଶୋଇଲା ବେଳକୁ 5:30 ଖଣ୍ଡେ। ଟିକେ ନାକୁ ନିଦ ଲାଗିଲା, ତ ଟିକେ ନାକୁ ଶୋଇପଡ଼ିଥିଲି। ତାପରେ ପଟାସ କିନା ପୁଣି ଉଠିକି ଏବେ ଏଇଠି ଯିବି। ଥଣ୍ଡା ଭାଇ, ମାନେ ଅଲଗା ଲେଭେଲ୍ ଶୀତ ହେଉଛି। ଯାଇକି ଏବେ ଆଗେ ଧରିକି ପଳେଇ ଆସେ, ତାପରେ ଆଗକୁ କଣ୍ଟିନ୍ୟୁ କରୁଛି। ସକାଳୁ ସକାଳୁ ଏବେ ଧରିକି ପଳେଇ ଆସିଲି ସବୁ ସାମାନ, ଏବେ ଯାଉଛି। ଆଉ ଭାଇ, କି ଶୀତ, ଅଲଗା ଲେଭେଲ୍ ଶୀତ ହେଉଛି। ଏପଟେ ହାତଟା କାମ କରୁନି ହେଇଗଲା, ଏ ହାତଟା କାମ କରୁନି, ଗୋଟେ ହାତରେ ଚଲଉଛି। ଆଉ ଏବେ ଜଷ୍ଟ ଆଗକୁ ବଢି ଚାଲିଛି। ଶୀତ ମାନେ ଅଲଗା ଲେଭେଲ୍ ଭାଇ, ପୁରା କୋହରା କୋହରା ପଡ଼ିଯାଇଥିଲା, ଏବେ ଟିକେ ଛାଡ଼ିଛି, କାରଣ ଖରା ଉଠିଲାଣି ବୋଲି। ପଳେଇ ଆସିଲି ଆଉ ଯାଉଛି ଗାଧେଇବାକୁ ଯିବି, କାରଣ ଲେଟ୍ ହେଇଗଲାଣି ଟିକେ, ଆଉ 8ଟା ପାଖାପାଖି ହେଲାଣି। ଟ୍ରେନ୍ ବି ଆଜି ବହୁତ ଲେଟ୍ ଅଛି। ଦେଖାଯାଉ ଭଗବାନ ଦୟାରୁ କେତେବେଳେ ଟ୍ରେନ୍ ଆସୁଛି କ'ଣ ନାହିଁ, ଯାହା ହବ ଆଉ। କିନ୍ତୁ ଯାଇକି ଏବେ ଗାଧେଇ ପଡ଼ିବା। ଏବେ ମୁଁ ରେଡ଼ି ହେଇଯାଇଛି। ଆଜି ଏବେ ହେଲାଣି ମାତ୍ର 9ଟା ହେଲାଣି, କିନ୍ତୁ ହେଲେ ବି ଏତେବେଳ ଯାଏ ଟ୍ରେନ୍ ଆସିନି, କାରଣ ବହୁତ ଲେଟ୍ ଚାଲିଛି ଟ୍ରେନ୍ ଗୁଡ଼ା। ଦେଖିବା ଏବେ କେତେବେଳେ ଇଣ୍ଟରସିଟିରେ ତ ଯିବାର ଅଛି, ଆଉ ଲେଟ୍ ତ ଏମିତିରେ ବି ହେଇଗଲାଣି। ମୋର କାଲି ସୁନୀଲ ଲାପଟପ୍ ଆଣିକି ସବୁ ଏଡ଼ିଟ୍ ଫେଡ଼ିଟ୍ କରିଦେଇଥିଲି, ଆଉ ସରି, ଟାବଲେଟ୍ ଆଣିକି ସବୁ ଏଡ଼ିଟ୍ କରିଦେଇଥିଲି। ଆଉ ଏବେ ବାହାରିବି ତ ବହୁତ ଲେଟ୍ ଅଛି ଆଜି ଟ୍ରେନ୍। ଦେଖିବା କ'ଣ ହେଉଛି। 11ଟା 15 ଭିତରେ ପହଞ୍ଚିବାର ଅଛି। ଯାହା ହବ ଆଉ ଦେଖାଯିବ। ଆଉ ପହଞ୍ଚିଗଲି, ଆଉ ଏବେ ପୁରା ଧୂଆଁ ଧୂଆଁ ହେଇକି ରହିଛି ପୁରା। ଟିକେ ଟିକେ ଏବେ କୋହଡ଼ା ଛାଡ଼ିଛି। ଆଉ ଟ୍ରେନ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି। ମୁଁ ଭାବୁଥିଲି ଆଜି ଟାଇମ୍ରେ ପହଞ୍ଚି ପାରିବିନି, କିନ୍ତୁ ଟାଇମ୍ରେ ଟ୍ରେନ୍ ଆସୁଛି। ଚାଲ ଯିବା। ଏକ୍ଜାମ୍ ଥିଲା ଏବେ ଆମ ଏକ୍ଜାମ୍। ସବୁ ପିଲା ଧୀରେ ଧୀରେ ଦେଇକି ଆସୁଛନ୍ତି। ଆଉ ଏପଟ ସାଇଡ଼୍ ଦେଖା ତ ସେପଟ ସାଇଡ଼୍ ଦେଖାଯାଉଛି। ଦେଇକି ମୁଁ ପଳେଇ ଆସିଲି। ଆଉ ସେଠି ଆମ ସେଣ୍ଟର ଯେଉଁ ଦେଖେଇଲି, ଫାଷ୍ଟ ମୁଁ ସେଠି ଯାଇଥିଲି, ସେଇ ଏରିଆଟା ଯେଉଁ ସେଇଠି ଯେଉଁ, କିନ୍ତୁ କଲେଜ ସେପଟେ ଦେଖାଉଛି, କିନ୍ତୁ ଏକ୍ଜାମ୍ ସେଣ୍ଟର ଏଠି। ଆଉ ଏଇଠି ତ ଏବେ ପୁରା ମାନେ ପିଲା ସବୁ ବହୁତ ବହୁତ ଲୋକ ଆସିଥିଲେ। ଫାଷ୍ଟ ଆଟେମ୍ପ ଯେହେତୁ, let's C କ'ଣ ହେଉଛି। ଫାଷ୍ଟ ଆଟେମ୍ପ ନା, ଯାହା ହବ। ଆଉ ଏବେ ଯିବା ଖାଇବା କ'ଣ, କାରଣ ସକାଳୁ ଟିକେ ଚୁଡ଼ା କଦଳୀ ଖାଇକି ଆସିଥିଲି। ଆଉ ତରତରରେ ଆଇଥିଲି ତ ଏତେ କିଛି ଭିଡ଼ିଓ ବନେଇନଥିଲି। ବାବାଙ୍କ ପାଇଁ ଜୁସ୍ ଟିକେ ନେବାର ଅଛି। ଆଉ ପାଗ ବି ଆଜି ଭଲ ଦେଇଛି ପୁରା। ଆଉ ଭାଇନା ଏସ୍ ବ୍ରହ୍ମପୁର ଥିଲା ଖଲିକୋଟ ଅଟୋନମସ୍ କଲେଜଟା ଏଇଟା, କିନ୍ତୁ ମୁଁ ସେପଟକୁ ହେଇକି ସିଆଡ଼େ ପଳେଇଥିଲି। ଆଉ ନହେଲେ ଏଇ ଜାଗାଟା ବି ବଢ଼ିଆ ଲାଗୁଛି, ଗଛପତ୍ର ଅଛି, ରୋଡ଼ ରାଡ଼ ପୁରା ଆସ। ଖୋଜି ଖୋଜି ଭାବୁଛି ଷ୍ଟେସନ ପଳେଇବି, ସେଇଠି ଯାହା ମିଳିବ ସେଇଠି ଖିଆପିଆ କରିବା, ନହେଲେ ନାହିଁ ଯାହା। ଆଉ କାହିଁକିନା ଏଠି କୁଆଡ଼େ ଆଉ କିଛି ମିଳୁନି। ତ ମୁଁ ଏଇନା ଜଷ୍ଟ ଲସି ଫସି ପିଇକି ଆଇଛି ସେଇଠୁ, ଆଉ ଥରକୁ ଘରକୁ ପାର୍ସଲ ଧରିକି ପଳେଇବି। ଦେଖିବା ଆଉ କେତେ ବାଟ ଗଲେ କଣ ମିଳୁଛି। ହେଉଛି ଭେଜ୍ ପୁଲାଉ, ଯେଉଁଟାକି ବ୍ରହ୍ମପୁର ଫେମସ୍। କୁଆଡ଼େ ଦେଇକି ପଳେଇବା। ଆଉ ଅଳ୍ପ ବାଟ ରହିଲା, ଏତେ ଲେଟ୍ ହେବ କାଳେ। ଆସିଗଲା ଆମର ବାଙ୍ଗାରା ପୁଲାଉ, ସାଲାଡ଼ ଆଉ ଚିପ୍ସ। ମାଉସୀ ପୁରା ଏଇଠି ଗରମ ଗରମ ତିଆରି ଚାଲିଛି। ଖିଆ ହେଇକି ଘରକୁ ଚାଲିବା। ଆଉ ଷ୍ଟେସନ ଆଉ କମ୍ ବାଟ ଏଇଠୁ, ଭାବୁଛି ସେଇଥିରେ ଚାଲି ଚାଲିକି ପଳେଇବି। ଆଉ ବାଙ୍ଗରା ପୁଲାଉ ଖାଇଲେ ନର୍ମାଲ ଥିଲା କିନ୍ତୁ ଭଲ ଥିଲା। ଏବେ ଯାଉଛି ଷ୍ଟେସନ, କାରଣ ଲେଟ୍ ହେଲାଣି, ଟ୍ରେନ୍ ବି ଛାଡ଼ିବା ଟାଇମ୍ ହେଲାଣି। ଅଳ୍ପ ଟିକେ ଖାଇଥିଲି, ଆଉ ଯାହା ବାକି ରହିଲା ଗଲେ ଘରେ। ଆଉ ଏଠି ଖାଇହେବନି, ବହୁତ ଲେଟ୍ ହେଇଗଲାଣି, ଟ୍ରେନ୍କୁ ବହୁତ ଲେଟ୍ ହେଇଗଲାଣି। ପହଞ୍ଚିଗଲି। ଆଉ ଭାଇ, ବ୍ରହ୍ମପୁର ଅଟୋବାଲା ତ ପୁରା ସାବଧାନ, ମାନେ ଲୁଟୁଛନ୍ତି, ହେଭି ଲୁଟୁଛନ୍ତି ଏখাନେ। ଏପର୍ଯ୍ୟନ୍ତ ଟାଇମ୍ ହେଇନି। ଯାଉଛି ଭିତରେ ଦେଖିବି, କାରଣ ମେମୋ ମୁଁ ଯେଉଁଥିରେ ଯିବା ତ ସେ ଟ୍ରେନ୍ଟା ସବୁଦିନ ଲେଟ୍ ହେଇଯାଏ। ଆଜି ଯଦି ଜଲ୍ଦି ପଳେଇଥାଉ ତାହେଲେ ସରିଗଲା କଥା। ଆଉ କ'ଣ, ଦେଖିବା କ'ଣ ହେଉଛି। ଏକ୍ଜାମ୍ ତ ଭଲ ଭଲରେ ଦେଇଦେଇକି ଯାହା ପଳେଇଲି। ଟ୍ରେନ୍ ବହୁତ ଲେଟ୍ ଥିଲା, ତାପରେ କେମିତି ଦୌଡ଼ା ଦୌଡ଼ି କରିକି ମୁଁ ଯାଇଛି ସେଇଟା ମୁଁ ବି ଜାଣିଛି। ଏବେ ତ ଟ୍ରେନ୍ର ବୋଧେ ବି ଛାଡ଼ିବା ଟାଇମ୍ ହେଇଗଲାଣି, 3:30। ଯିବା, ଯାଇକି କାମ ସାରିଦେଇକି ଚାଲିବା। ଆଉ ଆଉ ବୋପା ମା, ଟ୍ରେନଟା ମଝିରେ ଟିକେ ଷ୍ଟାର୍ଟ ହେଇଯାଇଥିଲା। ମୁଁ ଭାବିଲି ଛାଡ଼ିଦେବ ଛାଡ଼ିଦେବ ବୋଲି କହିକି ଲେଟ୍ରେ ହେଇକି ଆସିକି ପହଞ୍ଚିଲି। ସେପଟୁ ପୁରା ଡିଆଁ ଡିଇଁ କରିକି ଆସିକି ଏଇଠି ଶାନ୍ତିରେ ବଇଛି ଏଇଖିନି। ଗୋଡ଼ର ଅବସ୍ଥା ଢିଲା ବାଜିଗଲାଣି ଏଇଖିନି, କାହିଁକିନା ଆଜି ବହୁତ ଖାଲି ଚାଲିଛି ମୁଁ। ଅଟୋ କମ, ଚାଲା ଅଧିକ ହେଇଛି। ଗୋଟେ 2 କିଲୋମିଟର ଭିତରେ ଥିଲା ତ ଚାଲି ଚାଲି ଗଲି, କିନ୍ତୁ ଫାଷ୍ଟ ଗଲାବେଳକୁ ଲେଟ୍ ହେଉଥିଲା ତ ଅଟୋରେ ପଡ଼ିଲି। ଆଇଲା ବେଳକୁ ଚାଲି ଚାଲିକି ପଳେଇ ଆଇଲି। ଆଉ ତ ଏବେ ଯିବା ସାଙ୍ଗେ ସାଙ୍ଗେ ଘରକୁ, କ'ଣ ଟିକେ ଖାଇବା। ସେଠି ତ ନର୍ମାଲି ଖିଆ ହେଇଯାଇଛି। ଆଉ ଜୁସ୍ ଟିକେ ଆଣିଦେଇଛି ମମିଙ୍କ ପାଇଁ। ଲସିଟା ବି ପିଇଥିଲି, ବଢ଼ିଆ ଲାଗିଲା ଲସିଟା। ଆମର ବାଲୁଆଁ ପଟରୁ ତ ଏଇ ଲସିଟା ମାନେ ଫାର୍ ବେଟର୍ ଅଛି। ଏବେ ଦେଖିବା କେତେବେଳକୁ ଛାଡ଼ୁଛି। ଆନାଉନ୍ସ ତ କଲା ଛାଡ଼ିବେ ବୋଲି। ଜଲ୍ଦି ଟିକେ ଛାଡ଼ି ଦିଅନ୍ତା ହେଲେ ଘରେ ଯାଇକି ଟିକେ ଶାନ୍ତିରେ ଗୋଡ଼ ହାତ ଧୋଇ ଶୋଇପଡ଼ନ୍ତି। ଫାଇନାଲି ଘରକୁ ପଳେଇ ଆସିଲି। ଆଉ ଭାଇ, ଏକ୍ଜାମ୍ ମାନେ ଫାଷ୍ଟ ଆଟେମ୍ପ୍ଟ ଥିଲା ମୋର, ତ ସେଇଥିପାଇଁ ବହୁତ କଷ୍ଟ ଲାଗୁଛି। ଭଲ ଥିଲା, ଯେତିକି ଯାହା ଆସିଥିଲା ସବୁ ଲେଖିଛି, ଯାହା ଆସିଛି ନାହିଁ। ଆଉ ତ ଏବେ ଘରକୁ ଆସିକି ଜଷ୍ଟ ପହଞ୍ଚିଲି। ଆଉ ଯିବି ଏବେ। ଚନ୍ଦୁ ଆସିଥିଲା, କହିଲା ଯେ ଯିବା ଚିଲିକା କୂଳ। ତ ଚନ୍ଦୁ ଆସିବ କ'ଣ ଫୋନ୍ କରିଥିଲା, ଯିବା ଯାଇକି ଟିକେ ବୁଲାବୁଲି କରି ଆସିବା, କାରଣ ହାଲିଆ ତ ବହୁତ ଲାଗୁଛି, କାରଣ ଦୌଡ଼ି ଦୌଡ଼ି ଟ୍ରେନ୍ ଧରିଛି। ତ ଆସୁ ଚନ୍ଦୁ, ତାପରେ ବାହାରିବା ଏଇଠୁ। ଆଉ ଏଇଠି ପାଖରେ ଗୋଟେ ଗଡୁଛି। ସେତେବେଳେ ଖାଲି ମିଆଁ ମିଆଁ ହଉଥିଲା, କ୍ଷୀର ଖାଇନି ବୋଲି। ହୁଁ ତନ କ୍ଷୀର ଫିର ଖାଇନି ବୋଧେ, ସେଥିପାଇଁ ସେତେବେଳେ ଖାଲି କଲକଲ ହଉଛି ଆଉ ଶୋଇବ ବୋଲି। ଆଉ ଶୀତ ବି ବହୁତ ଜୋରସେ ହଉଛି ବାହାରେ। ନାଇଁ, ଏବେ ଚନ୍ଦ୍ରମୋହ ଟିକେ ଚିଲିକା କୂଳ ଆସିଥିଲୁ। ଶୀତ ଆମର ଅଲଗା ଲେଭେଲ ଶୀତ। ଚନ୍ଦୁ ଭାଇ ନଣ୍ଡା ହେଇଯାଇଛନ୍ତି ଆଜି। ଚନ୍ଦୁ ଭାଇ ଆମର ଚଲେଇତେ ତ ଯାଉଛୁ, ଆଉ କଣ ଚଲେଇ ପାରୁନୁ? ପିଲା କହିଲା ମୁଁ ଚଲେଇ ପାରୁନି। କହିଲି ପିଲା ଏଇ ଚଲା ତୋର। ଛି ଛି ଛି। ଯେ ବ୍ଲଗ ଦେଇଦେଲା ତା ହାତ
Nil. Satish Bhubaneswar Striker. Continue point by Bhubaneswar Striker. 2-0. Bhubaneswar Striker 2, BSA nil. Satish Bhubaneswar Striker.
କୋଠି ଆଉ ଭାଇ ଖେଳ ଗୋଟେ ଦେଖିକି ମ୍ୟାଚ୍ ଅଧା ହେଇଗଲାଣି। ଏଇଟା ନୂଆ ମ୍ୟାଚ୍, ଲୋକ ତ ପୁରା ଫୁଲ ଅଛନ୍ତି। ଏବେ ଭୁବନେଶ୍ୱରକୁ ସୋରଣ ଚାଲିଛି ପଇସା।
Toss won by Rainbow, won by Sai.
Chandu ବି
ଦୁଇ ଜଣ କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି ସେ ଲାଇନ୍ ହୁଅନ୍ତୁ।
ହସ ଭାଇ, ହସ। ତ ଆମ ପିଲା ତ ଆର ବାଜି ସବୁ ଥିଲେ, ଏ ବାଜି କେହି ନାହାନ୍ତି।
କ୍ୟାପ୍ଟେନଙ୍କୁ ମୁଁ ଅନୁରୋଧ କରୁଛି ସେ ଲାଇନ୍ ଅପ୍ ହୁଅନ୍ତୁ।
ଚଲ ଭାଇ, ମ୍ୟାଚ୍ ଷ୍ଟାର୍ଟ ହବ। ଚନ୍ଦୁ ଭାଇ ଆଜି ପୁରା
ଜେକେସି ସୋରଣ।
ଅଖା ପିନ୍ଧିକି ଆଇଛନ୍ତି, ଅଖା।
ରାମ୍ବୋ।
ଭାଇ ପୁରା ଆଜି କେମିତି ହ୍ୟାଣ୍ଡସମ୍ ଦେଖାଯାଉଛି।
PM SR.
handsome. Handsome.
Bhubaneswar.
ସେଠି ବସିଛନ୍ତି, ମାନେ ବଲ୍ ଗୋଟେ ଆସିକି ଢାଇକିନା ବାଜିବ, ସେଟା ବାଜି ବି ଗଲାଣି। ଭିଡ଼ିଓ କରିବ ଭାଇ। ଚାଲ ଭାଇ, ଚାଲିଛି। ପାରୁଥିବେ ପୁରା ଏରିଆ ଧୂଆଁ ଧୂଆଁ ହେଇଯାଇଛି, କାରଣ କୋହରା ଯେମିତି ପଡ଼ିଛି। ଚନ୍ଦୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଇଲା ବେଳକୁ ମୁଁ ଚଲେଇଥିଲି, ଏବେ ଗଲାବେଳକୁ ଚଲାଉନି। କେମିତି ଲାଗୁଛି ଭାଇ, କେମିତି ଲାଗୁଛି? ଭାଇଙ୍କର ଗାଣ୍ଡି ଫାଟିଗଲାଣି, ମାନେ ବହୁତ କିଛି ଗରମ ହଉଛି ଆଉ ଶୀତ ବହୁତ ଜୋରସେ ଲାଗୁଛି। ଏପଟେ ତ ଭାଇ ଶୀତ ଖୋଲା କଥା, ଏପଟେ ଚାରିଆଡ଼େ ଜଙ୍ଗଲ। ଭଲିବଲ ମ୍ୟାଚ୍ ଦେଖି ଏଇପଟେ ଏକା ଆସିଲା ବେଳକୁ ଯୋଉ ଶୀତ, ମୁଁ ଆଇଲା ବେଳକୁ ଚଲେଇଛି ନା, ମୁଁ ଜାଣିଛି ସେ ଶୀତଟା କ'ଣ। ଏବେ ଭାଇ ଚଲାନ୍ତୁ, ଟିକେ ଶୀତର ଅନୁଭବ ନିଅନ୍ତୁ। ସିନେମାଟିକ୍ ସଟ୍ ନିଅନ୍ତୁ ତମେ। ନା କଣ କହୁଛୁ? ଦୁଇଟା ଆଗରୁ ତ ଆମେ ଏବେ ଦେଖିକି ଯାଉଛୁ, ଯାଉଛୁ ଆଉ ଯାଉଛୁ। ଆଉ ବ୍ରେକଅପ୍ ହେଲେ ବି କଷ୍ଟ ଲାଗେନି ଭାଇ, ଗାଡ଼ି ଚଲେଇବା କଷ୍ଟ ଭାଇ ସମସ୍ତେ ଜାଣନ୍ତି। ଯେତିକି ମୁଁ କଷ୍ଟ ସହିଛି ଆଉ କେହି ସହିନାହାନ୍ତି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। That's it for today. ଆଜି ଏତେ କିଛି ଖେଳ ନାହିଁ, ଶୀତ ବହୁତ ଜୋରସେ ହେଉଛି, ସେଥିପାଇଁ ଇଚ୍ଛା ହଉନି କୁଆଡ଼େ ଯିବା ପାଇଁ, କିଛି ନାହିଁ। ଆଗକୁ ତ ଏବେ ହେଲାଣି ଆସିକି 11ଟା ହେଇଗଲାଣି। ମୁଁ ସିଆଡ଼ୁ ଆସିକି ଭଲିବଲ ମ୍ୟାଚ୍ ଦେଖି ଆଇଲା ଲେଟ୍ ହେଇଗଲା। ଚନ୍ଦୁ ବି ଆସିଲା। ଅଳ୍ପ ଅଳ୍ପ ଶୀତରେ ଟିକେ ଟିକେ କାକର ପଡ଼ିଥିଲା ବହୁତ ଜୋରସେ, ତ ଥଣ୍ଡା ଥଣ୍ଡାରେ ପଳେଇ ଆସିଥିଲୁ। ସବୁ ସରିବ ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଟିକେ ଯଦି ଭିଡ଼ିଓଟି ଭଲ ଅଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।